କର୍ମ, ବୋଉ ବୁଟୁ ଭୂତ, ବୋଉ ବୁଟୁ ଭୂତ 20ରୁ 25 କୋଟି ଟଙ୍କା ଇନକମ୍ କଲା। ଲାଗୁଛି ରାବଣ ବୋଉ ବୁଟୁ ଭୂତ ରେକର୍ଡ ଅତିକ୍ରମ କରିବ?
ଅବଭିୟସଲି କରିବ, ନିଶ୍ଚିତ କରିବ। ମୁଁ ଅନୁଭବ ମହାନ୍ତିଙ୍କର କୋଉଠି ଫିଲ୍ମରେ ମୁଁ ଅଛି, କର୍ମ ଫିଲ୍ମରେ ମୁଁ ଅଛି, ଅନୁପମ ପଟ୍ଟନାୟକର ପ୍ରଡକ୍ସନରେ ମୁଁ ମନ୍ତ୍ରମୁଗ୍ଧ ଫିଲ୍ମରେ ବି ଅଛି, ପ୍ଲସ୍ ରାବଣ ଫିଲ୍ମରେ ମୁଁ 5 ଦିନ ଏପର୍ଯ୍ୟନ୍ତ ସୁଟିଂ ସରିଛି, ବାଲିଯାତ୍ରାରେ ମୋ ସୁଟିଂ ସରିଛି। ମୁଁ ଯେତିକି ଜାଣିଛି, ଅନୁଭବ ମହାନ୍ତି is the legend Odia ଇଣ୍ଡଷ୍ଟ୍ରିରେ। ତାଙ୍କ ଭଳି ହିରୋ କେହି ବି ଆସିବେନି। ତାଙ୍କ ନିଜସ୍ୱ ଗୋଟେ ବ୍ରାଣ୍ଡ ଅଛି।
ଆଚ୍ଛା, ଆପଣ ଅନୁଭବଙ୍କ ସହିତ ଏତେ ସିନେମା କରିଛନ୍ତି, ବାବୁସାନ ମଧ୍ୟ ଟ୍ରେଣ୍ଡିଂ ହିରୋ, ବାବୁସାନଙ୍କ ସହିତ କାହିଁ କରୁନାହାନ୍ତି?
ଦେଖନ୍ତୁ, ସେଇଟା ଗୋଟେ ଆର୍ଟିଷ୍ଟ ହିସାବରେ ଆମେ କେବେ କହିପାରିବୁନି କାହା ସାଙ୍ଗରେ କାମ କରିବୁ। ବାବୁସାନଙ୍କର ନିଜସ୍ୱ ଗୋଟେ ସେଟଲମେଣ୍ଟ ଅଛି। ସିଏ ଯୋଉ ଆର୍ଟିଷ୍ଟ ଚାହିଁବେ କରିପାରିବେ, କାରଣ ଆମ ଓଡିଆ ଇଣ୍ଡଷ୍ଟ୍ରିରେ
ଆପଣ କାହିଁ କରୁନାହାନ୍ତି? ସୁଯୋଗ ମିଳିଲେ କରିବେ?
ଦେଖନ୍ତୁ, ସୁଯୋଗ ମିଶିଲେ ନିଶ୍ଚିତ କରିବୁ। ମୁଁ ଚନ୍ଦନ ବିଶ୍ୱାଳ, ଆପଣ ଜାଣିଥିବେ, ଓଡିଆ ଇଣ୍ଡଷ୍ଟ୍ରିର ଗୋଟେ କମେଡି କିଙ୍ଗ କହିବାକୁ ଗଲେ ଚନ୍ଦନ ବିଶ୍ୱାଳ ବୁଝାଏ। ତାଙ୍କ ସହିତ ମୁଁ କାମ କରୁଛି। ଯେହେତୁ ତାଙ୍କ ସହିତ କାମ କରୁଛି, ମୁଁ I am proud feel କରୁଛି। ଅନୁଭବ ମହାନ୍ତିଙ୍କ ସହିତ ମୁଁ ବହୁତ ଫିଲ୍ମ କରିଛି, କିନ୍ତୁ ଆପଣ ଯୋଉ ବାବୁସାନଙ୍କ ସହିତ ଅନୁଭବ ମହାନ୍ତି କମ୍ପେୟାର କଲେ, କମ୍ପେୟାର ଆମେ ଇନଭଲ୍ଭ ହେବାକୁ ଚାହୁଁନୁ, କାହିଁକିନା ଆମେ ଆର୍ଟିଷ୍ଟ ହିସାବରେ ଆମେ ସବୁବେଳେ ଚାହୁଁଛୁ।
ଆପଣଙ୍କ ବେଷ୍ଟ କିଏ?
ବାବୁସାନ ମହାନ୍ତି, ବାବୁସାନ ମହାନ୍ତି।
ଅନୁଭବଙ୍କ ଠାରୁ ଭଲ?
ହଁ, ନିଶ୍ଚିତ। ଆକ୍ଟିଂ ହିସାବରେ ଅନୁଭବ ମହାନ୍ତିଙ୍କର ଗୋଟେ ନିଜର ଅରା ଅଛି। ସେମାନେ କ୍ରାଉଡ ପୁଲିଂରେ ଅନୁଭବ ମହାନ୍ତି the best, କିନ୍ତୁ ବାବୁସାନ ଆଜ ଆନ୍ ଆର୍ଟିଷ୍ଟ, ମୁଁ ଆଜ ଆନ୍ ଆର୍ଟିଷ୍ଟ ହିସାବରେ କହିବି ବାବୁସାନ is the best. Thank you.